ଫ୍ରେଣ୍ଡସ୍, ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ନିଯୁକ୍ତି ପାଇଁ ଯେଉଁ ଅପେକ୍ଷା କରିଥିଲେ, ବର୍ତ୍ତମାନ ତା'ର ନୋଟିଫିକେସନ୍ ଆସିଯାଇଛି, ଯାହା ମୋଟ ଉପରେ 500 ପଦବୀ ରହିଛି ଏବଂ ଯଦି ଆପଣ ଗ୍ରାଜୁଏସନ୍ ପାସ୍ କରିଛନ୍ତି, ତାହେଲେ ଏହାକୁ ଆବେଦନ କରିପାରିବେ। ତେବେ କେମିତି ଆବେଦନ କରିବେ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ସିଲାବସ୍ କେମିତି ରହିଛି ଏବଂ କେଉଁ କାଟାଗୋରୀରେ କେତେ ପଦବୀ ରହିଛି, ଏଜ୍ ଲିମିଟ୍ କେତେ ହେବା ଦରକାର, ନୋଟିଫିକେସନ୍ର ଡିଟେଲ୍ସ ଆପଣମାନଙ୍କୁ ଏହି ଭିଡ଼ିଓରେ ଜଣେଇବି। ବସ୍ ଆପଣ ଏହି ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ କଥା ଜାଣିପାରିବେ। ନମସ୍କାର, ମୁଁ ଆଦି, ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣଙ୍କର ଲମ୍ବା ହେଇପାରେ, କିନ୍ତୁ ନୋଟିଫିକେସନ୍ର 100% ଆପଣମାନଙ୍କୁ ବୁଝେଇ କହିବି। ଦେଖନ୍ତୁ, ଏ ପଦବୀ ରହିଛି ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର, ଯାହା ଆପଣଙ୍କର ଗ୍ରୁପ୍ ବିରେ ଯାଉଛି। ଆପଣ ନିଯୁକ୍ତି କେଉଁଠି ପାଇବେ ନା ଓଡ଼ିଶା ସେକ୍ରେଟେରିଏଟ୍ରେ। ଓକେ, ଆପଣ ନିଯୁକ୍ତି ପାଇବେ। ତେବେ ଆପଣମାନଙ୍କୁ ନୋଟିଫିକେସନ୍ର ଗୋଟି ଗୋଟି କରି କହୁଛି ଯେ ଭ୍ୟାକେନ୍ସି ପୋଜିସନ୍ କେତେ ଅଛି ନା ଟୋଟାଲି ଉପରେ 500 ପଦବୀ ଅଛି। ଓକେ, ଜେନେରାଲ କାଟାଗୋରୀ ପାଇଁ 266ଟି ଅଛି ଏବଂ 88ଟି ମହିଳାମାନଙ୍କ ପାଇଁ ସଂରକ୍ଷିତ ରହିଛି। ସେହିଭଳି SEBCଙ୍କ ପାଇଁ 87ଟି, ସେଥିରେ ମହିଳାମାନଙ୍କ ପାଇଁ ସଂରକ୍ଷିତ ରହିଛି 29ଟି। SC ପାଇଁ 75ଟି ରହିଛି, ସେଥିରେ 25ଟି ରହିଛି ମହିଳାଙ୍କ ପାଇଁ ଏବଂ ସିଡ୍ୟୁଲ୍ ଟ୍ରାଇବ୍ଙ୍କ ପାଇଁ 72ଟି ରହିଛି, 24ଟି ରହିଛି ମହିଳାମାନଙ୍କ ପାଇଁ। ଟୋଟାଲି ଉପରେ ପଦବୀ ସଂଖ୍ୟା ରହୁଛି 500। ଏବଂ ଯେଉଁମାନେ ସ୍ପୋର୍ଟସ୍ କାଟାଗୋରୀରେ ରହିଲେ, ଯେମିତି ସ୍ପୋର୍ଟସ୍ ପର୍ସନଙ୍କ ପାଇଁ ପାଞ୍ଚଟି ରହିଛି, ମହିଳାଙ୍କ ପାଇଁ ଦୁଇଟି। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ଯେ ଏଇସବୁ ରହିଛି। ଯେଉଁ ସବ୍ କାଟାଗୋରିଜ୍ ରହିଲେ, ଏକ୍ସ ସର୍ଭିସମ୍ୟାନ୍ ହୁଅନ୍ତୁ, ବ୍ଲାଇଣ୍ଡ ହୁଅନ୍ତୁ, ହିୟରିଂ ଇମ୍ପେୟାରମେଣ୍ଟ, ସେମାନଙ୍କ ପାଇଁ ମଧ୍ୟ ପଦବୀ ସଂରକ୍ଷିତ ରହିଛି। ଓକେ, ଦେନ୍ ନେକ୍ସଟ ଆସିବା ଏଜ୍ ଲିମିଟ୍। ଆପଣଙ୍କୁ ଏଜ୍ ଲିମିଟ୍ କେତେ ହେବା ଦରକାର? ଦେଖନ୍ତୁ, ଆପଣଙ୍କୁ 21 ବର୍ଷରୁ 32 ବର୍ଷ ଯଦି ଆପଣଙ୍କର ଏଜ୍ ଲିମିଟ୍ ଅଛି, ତାହେଲେ ଆ ଭିତରେ ଅଛି, ତାହେଲେ ଆପଣ ଆବେଦନ କରିପାରିବେ। ମିନିମମ୍ ହେଉଛି 21, ମ୍ୟାକ୍ସିମମ୍ 32। ଏବଂ ଯେଉଁ ଏଜ୍ ରିଲାକ୍ସେସନ୍ କଥା, ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ ଯେମିତି 5 ବର୍ଷ, 3 ବର୍ଷ ଥାଏ, ଏଟସେଟ୍ରା ଏଟସେଟ୍ରା, ତ ଏଜ୍ ଲିମିଟ୍ ମଧ୍ୟ ରହିଛି। ଓକେ, ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ହେବା ଦରକାର? ଦେଖନ୍ତୁ, ଆପଣ ବ୍ୟାଚଲର ଡିଗ୍ରୀ ପାସ୍ କରିଥିବା ଦରକାର, ଗ୍ରାଜୁଏସନ୍ ଯେକୌଣସି ଡିସିପ୍ଲିନରେ ପାସ୍ କରିଥାନ୍ତୁ ଗୋଟେ ରେକଗ୍ନାଇଜ୍ ୟୁନିଭର୍ସିଟିରୁ। ଓକେ, ଦେନ୍ ଆପଣଙ୍କର ନଲେଜ ରହିଥିବା ଦରକାର କେଉଁଥିରେ ନା କମ୍ପ୍ୟୁଟର ଆପ୍ଲିକେସନରେ। ଓକେ, ଏକ୍ଜାମିନେସନ୍ ଫି କେତେ ଦେବେ? 300 ଟଙ୍କା ଦେବାକୁ ପଡ଼ିବ। ଓକେ, ଆଉ ଯେଉଁମାନେ ରହିଲେ, ଯେମିତି SC ରହିଲେ, ST ରହିଲେ ଏବଂ ଡିଜାବିଲିଟି ପର୍ସନ୍ ରହିଲେ, ସେମାନଙ୍କ ପାଇଁ ଏକ୍ଜାମଟେଡ଼୍ ରହିଛି। ଓକେ, ଏକୁ 300 ଟଙ୍କା କେମିତି କ'ଣ ଦେବେ ନା ଆପଣଙ୍କର SBI ଚାଲାଣ କାଟିବେ। ଓକେ, ଆଉ ସେ ଚାଲାଣଟିକୁ ଆପଣ ପ୍ରିଣ୍ଟ ଆଉଟ୍ କାଢ଼ିକି ପାଖରେ ଗୋଟେ ରଖିବେ। ଓକେ, ଆପଣଙ୍କର ଆସିବା ଯେ ମେଥଡ଼ ଅଫ୍ ସିଲେକ୍ସନ୍। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ମୁଁ ଡିଟେଲ୍ସ ଆଗକୁ କହିବି। ବର୍ତ୍ତମାନ କହୁଛି ଯେ ମେଥଡ଼ ସିଲେକ୍ସନ୍ ଆପଣ କେମିତି ହେବେ। ଓକେ, ଚୟନ ପ୍ରକ୍ରିୟା କ'ଣ ରହିଛି? ଦେଖନ୍ତୁ, ଗୋଟେ ରହିଛି ରିଟିନ୍ ଏକ୍ଜାମିନେସନ୍, ଯେଉଁ ଅବଜେକ୍ଟିଭ୍ ଟାଇପ୍ସ ରହିବ, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଏବଂ ସେକେଣ୍ଡଟି ରହିଛି ସ୍କିଲ୍ ଟେଷ୍ଟ ଇନ୍ କମ୍ପ୍ୟୁଟର, ଆପଣଙ୍କର କମ୍ପ୍ୟୁଟର ଟେଷ୍ଟ ହେବ। ଓକେ, ବାସ୍ ଏତିକି। ଏବଂ ଏକ୍ଜାମିନେସନ୍ କେଉଁଠି ହେବ? ଦେଖନ୍ତୁ, ପର୍ଟିକୁଲାର ପ୍ଲେସ୍ 33ଟି ଜାଗା ଦେଇଛି, ଆରି ଭିତରେ ଆପଣଙ୍କର ଏକ୍ଜାମିନେସନ୍ ହେବ। ଜୋନ୍ ୱାଇଜ୍ ରହିଛି, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ଓକେ, ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଏମିତି ବହୁତ ସାରା ଅଛି। ଓକେ, ତ ସେଇଠି ଆପଣଙ୍କର ଏକ୍ଜାମ୍ ହେବ। ଓକେ, ଅଦର ଏଲିଜିବିଲିଟି କଣ୍ଡିସନ୍ ଦେଖନ୍ତୁ, ଆପଣ ଗୋଟେ ସିଟିଜେନ୍ ଅଫ୍ ଇଣ୍ଡିଆନ୍, ଗୋଟେ ଇଣ୍ଡିଆନ୍ ହେଇଥିବେ, ଦେନ୍ ଓଡ଼ିଆ ଲାଙ୍ଗୁଏଜରେ ଆପଣ ମିଡ଼ିଲ୍ କ୍ଲାସ୍ ପାସ୍ କରିଥିବେ, ମ୍ୟାଟ୍ରିକୁଲେସନ୍ ମଧ୍ୟ ପାସ୍ କରିଥିବେ ଓଡ଼ିଆରେ, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ଏବଂ ଯେଉଁମାନେ ରହିଲେ ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ, ସେମାନେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ପୈଠ କରିବେ। ଓକେ, ଦେନ୍ ନେକ୍ସଟ ରହିଲା କେମିତି ଏହାକୁ ଆବେଦନ କରିବେ ଏବଂ ଡକୁମେଣ୍ଟ କ'ଣ ରହିଛି। ଦେଖନ୍ତୁ, ଡକୁମେଣ୍ଟ ଇମ୍ପୋର୍ଟାଣ୍ଟ କଥା। ଡକୁମେଣ୍ଟ ଆପଣ ମନେ ରଖନ୍ତୁ, ଗୋଟେ HSC certificate, intermediate +2 certificate ମଧ୍ୟ ରଖିବେ, ଡିଗ୍ରୀ ସାର୍ଟିଫିକେଟ୍ ରହିବ ଏବଂ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ୍ସ। ଓକେ, ଯେତେବେଳେ ସର୍ଟ ଲିଷ୍ଟେଡ଼ ହେବେ, ଏଇସବୁ ଡକୁମେଣ୍ଟ ନେବେ, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ରିଜେକ୍ସନ୍ କେମିତି ହେବେ? ଆପଣଙ୍କୁ ଯଦି ଅଧା ଛାଡ଼ୁଛନ୍ତି ଏବଂ କିଛି ବି ଆପ୍ଲିକେସନ୍ ଆପ୍ଲାଏରେ ଭୁଲ ରଖୁଛନ୍ତି, ତାହେଲେ ଆପଣଙ୍କୁ ରିଜେକ୍ସନ୍ ହେବ। ତ ବି କେୟାରଫୁଲ୍, ଆପଣମାନେ ଏହାକୁ ପୂରଣ କରିବେ। କେମିତି ଆବେଦନ କରିବେ? ଦେଖନ୍ତୁ, ଆବେଦନ କରିବା ପାଇଁ ଆପଣଙ୍କୁ ଦେଖିପାରୁଥିବେ ସ୍କ୍ରିନ୍ରେ http://opsconline.gov.in, ଏଇ ସାଇଟ୍କୁ ଯାଇ ଆପଣ ଆବେଦନ କରିବେ, ଯାହା ତାରିଖ ରହିଛି 10/10/2018। ଅର୍ଥାତ୍ ଆପଣମାନେ 10 ତାରିଖରୁ ହିଁ ଆପ୍ଲିକେସନ୍ ଆରମ୍ଭ ହେବ।
ତ ସେବେଠାରୁ ଆପଣ ଏଇ ସାଇଟ୍କୁ ଯାଇକି ଆପଣ ଲଗ୍ଇନ୍ କରିକି ବା ଆପଣ ଏଇ ସାଇଟ୍ ଭିଜିଟ୍ କରିକି ଆପଣଙ୍କ ସପୋର୍ଟେଡ଼ ଡକୁମେଣ୍ଟ, ପ୍ରଥମେ ସପୋର୍ଟେଡ଼ ଡକୁମେଣ୍ଟ ଫାଇଲ୍ କରିକି ଫାଷ୍ଟ ରଖିବେ। ଆପଣଙ୍କର scan photograph, full signature, okay, scan କରି ରଖିକି ଦେନ୍ ଆପଣ ଆପ୍ଲାଇ କରିବେ। ଓକେ, କହି ରଖୁଛି ଯେ ଅନଲାଇନ୍ ଆପ୍ଲିକେସନ୍ ଆପଣଙ୍କର ୱେବସାଇଟ୍ରେ କେବେଠାରୁ ଆରମ୍ଭ ହେବ ନା 10/10/2018ରୁ ଏବଂ ଶେଷ ତାରିଖ ରହିଛି 9/11/2018। ଓକେ, ଆରି ଭିତରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ମନେ ରଖନ୍ତୁ ଡେଟ୍ଟି 10/10/2018, 9/11/2018, ଆରି ଭିତରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଓକେ, ଆପଣମାନଙ୍କୁ କହି ରଖୁଛି ଯେଉଁ ସିଲାବସ୍ କଥା ଯେ କହିଥିଲି, ଯେଉଁ ଟେଷ୍ଟ ହେବ ଗୋଟେ ରିଟିନ୍ ଟେଷ୍ଟ। ରିଟିନ୍ ଟେଷ୍ଟରେ ଆପଣଙ୍କର କ'ଣ ରହୁଛି? ସବଜେକ୍ଟ ରହୁଛି ଜେନେରାଲ ଆୱାରନେସ୍। ଜେନେରାଲ ଆୱାରନେସ୍ ଆପଣଙ୍କୁ ଗୋଟେ ଦେଢ଼ ଘଣ୍ଟା ସମୟ ଦିଆଯିବ, 100ଟି ପ୍ରଶ୍ନ ଏବଂ 100 ମାର୍କ। ଓକେ, ଦ୍ୱିତୀୟରେ ରହିଲା ଆପଣଙ୍କର ରିଜନିଂ ଏବଂ ମେଣ୍ଟାଲ ଆବିଲିଟି, ଏଥିପାଇଁ ଆପଣଙ୍କର ଏବଂ ଆଉ ଗୋଟେ ରହୁଛି ମ୍ୟାଥମେଟିକ୍ସ, ଯାହାଟା ଆପଣଙ୍କର 10th ଲେଭେଲର ପଡ଼ିବ। ଓକେ, 50 50 ମାର୍କ, ଏଥିରୁ 100 ମାର୍କ, ସେଇ ଦେଢ଼ ଘଣ୍ଟା। ଲାଙ୍ଗୁଏଜ୍ ଟେଷ୍ଟ ମଧ୍ୟ ହେବ, ଓଡ଼ିଆ ଇଂଲିଶକୁ ନେଇକି 2 ଘଣ୍ଟା ହେବ, 200 ମାର୍କ, 200 କୋଶ୍ଚିନ୍। ଓକେ, ତାପରେ କମ୍ପ୍ୟୁଟର ଟେଷ୍ଟ ଯେଉଁ ହେବ ଆପଣଙ୍କର ଘଣ୍ଟେ ରହିବ। ଓକେ, ମାର୍କ 50 ମାର୍କ ଏବଂ ପାଞ୍ଚଟି କୋଶ୍ଚିନ୍ ପଡ଼ିବ। ବାସ୍ ଏତିକି। ଏଇ ହେଉଛି ସିଲାବସ୍ ଏବଂ ଆପଣମାନେ ଆହୁରି ମଧ୍ୟ ବିସ୍ତୃତ ଭାବେ ସିଲାବସ୍ ଦିଆଯାଇଛି। ଯେମିତି ରହିଛି ଜେନେରାଲ ଆୱାରନେସ୍ରେ କ'ଣ ପଡ଼ିବ, ତାକୁ ମଧ୍ୟ ବି କ୍ଲାରିଫାଏ କରାଯାଇଛି। ଦେଖନ୍ତୁ, ଯେମିତି current nation event, current international events, ଏଇସବୁ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ଭିଡ଼ିଓର ଡିସ୍କ୍ରିପସନ୍ରେ ଆପଣଙ୍କୁ ଲିଙ୍କ୍ ଦେଇଦେବି, ଆପଣ ସେଠୁ ଯାଇ ପାଇପାରିବେ। ଓକେ, ଦେନ୍ ରହିଲା ଆପଣଙ୍କର ଆଉ କ'ଣ ରହିଲା? ୟେସ୍, ମେଣ୍ଟାଲ ଆବିଲିଟି, ମ୍ୟାଥମେଟିକ୍ସ କ'ଣ ସବୁ ରହିବ। ମ୍ୟାଥମେଟିକ୍ସ ଆପଣଙ୍କର arithmetic, algebra, mensuration, statistics, probability. Okay, English ଲାଙ୍ଗୁଏଜରେ ବି କ'ଣ ଆସିବ ଆପଣଙ୍କର ଦେଖିପାରୁଥିବେ, ଗ୍ରାମାର, ଆଡ଼ଭର୍ବ, ସବଜେକ୍ଟ। ଓଡ଼ିଆରେ ମଧ୍ୟ କ'ଣ ଆସିବ। ବାସ୍ ଏତିକି। ଏ ସମ୍ପୂର୍ଣ୍ଣ ଥିଲା ଆପଣଙ୍କର ନୋଟିଫିକେସନ୍। ଯଦି ଆପଣଙ୍କର କିଛି, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଯଦି କିଛି ଡାଉଟ୍ ରହିଲା ମୋତେ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ, ମୁଁ ଆପଣମାନଙ୍କର ଆନ୍ସର୍ ରଖିବି। ଆପଣମାନଙ୍କର ଗୋଟେ ଥିଲା କଥା କହିଥିଲେ ଯେ କି ଆପଣ କମେଣ୍ଟର ଆନ୍ସର୍ ରଖୁନାହାନ୍ତି। ମୁଁ ସମସ୍ତଙ୍କ କମେଣ୍ଟ ପଢ଼ୁଛି। ଆପଣମାନେ ନିଶ୍ଚିତ ଭାବେ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ ଏବଂ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କର ନିଶ୍ଚିତ ଭାବେ ଯେଉଁ ଡାଉଟ୍ ରହିବ, ମୁଁ ଆପଣଙ୍କର ଆନ୍ସର୍ ରଖିବି। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ନିଶ୍ଚିତ ଭାବେ ଏହି ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ହଁ, ଗୋଟେ ଲାଇକ୍ ତ ନିଶ୍ଚିତ ଭାବେ କରିବେ। ବାସ୍ ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।